ଫୋନିର ପ୍ରଭାବ ଜାରି ରହିଛି ଏବଂ ଫୋନିର ପ୍ରଭାବରେ ଚାରିଆଡ଼େ ପ୍ରବଳ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ, ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଫୋନିର ପ୍ରଭାବ ଆଉ ଏକ ଘଣ୍ଟା କି ତାଠାରୁ ଅଧିକ ସମୟ ରହିପାରେ। ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ଯେ ପୁରୀରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ଯାହା ସୂଚନା ଆମର ହସ୍ତଗତ ହେଉଛି ଏବଂ ଯେଉଁ ଆଧାରରେ ଆମେ ଖବର ପ୍ରସାରଣ କରୁଛୁ ଯେ ବର୍ତ୍ତମାନ ଫୋନିର ପ୍ରଭାବ ବଢ଼ି ବଢ଼ି ଚାଲିଛି। ପୁରୀର ଦକ୍ଷିଣ ଦିଗରେ ଫୋନି ମାଡ଼ ହେବା ପରେ ବଡ଼ ବଡ଼ ଗଛ ଉପୁଡ଼ିଛି ଏବଂ ଅନେକ ସ୍ଥାନରେ ଗଛ ଉପୁଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା ଏବଂ ସେ ସ୍ଥାନରେ ଓଡ୍ରାଫ୍ ଟିମ୍ ପହଞ୍ଚି, ଅଗ୍ନିଶମ ବାହିନୀ ପହଞ୍ଚି ସେମାନେ ଗଛ କାଟିବା ଆରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଭଳି ଭାବେ ସୁରକ୍ଷିତ ଅବସ୍ଥାରେ ଆପଣମାନେ ରହିଛନ୍ତି, ସେଭଳି ଭାବେ ଆପଣ ଆଉ କିଛି ସମୟ ଅପେକ୍ଷା କରିଯାଆନ୍ତୁ। ଫୋନିର ପ୍ରଭାବ ଯିବା ପରେ, ଫୋନି ଶାନ୍ତ ହେବା ପରେ ଏବଂ ଫୋନିର ଦବଦବା କମିବା ପରେ ଆପଣ ଘରୁ ପଦାକୁ ଗୋଡ଼ କାଢ଼ିବେ। କିନ୍ତୁ ବର୍ତ୍ତମାନ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ପୁରୀରେ ଭୟଙ୍କର ସ୍ଥିତି ରହିଛି। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଛି, ବଡ଼ ବଡ଼ ଢେଉ ଆସୁଛି ଏବଂ ଯାହାକି ମେରାଇନ୍ ଡ୍ରାଇଭ୍ ନିକଟକୁ ମଧ୍ୟ ଚାଲି ଆସିଛି। ବତିଘର ନିକଟରେ ଆସି ପାଣି ପହଞ୍ଚି ସାରିଛି। ପେଣ୍ଠକଟା ନୋଳିଆସାହି ବସ୍ତିରେ ସମୁଦ୍ର ପାଣି ପଶିଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ତୁରନ୍ତ ସେ ସ୍ଥାନ ଛାଡ଼ିବା ପାଇଁ ପ୍ରଶାସନର ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ପ୍ରଶାସନ ସେମାନଙ୍କୁ ଅନୁରୋଧ କରିଥିଲା। ଏ ଖବର ଜାଣିବା ପରେ ଗଣମାଧ୍ୟମ ତରଫରୁ ମଧ୍ୟ ବାରମ୍ବାର ସଚେତନ କରାଯାଉଥିଲା। ଆଉ ନ୍ୟୁଜ୍ 7 ପ୍ରତିନିଧି ମଧ୍ୟ ସେଠି ଥିଲେ। ସେମାନେ ମଧ୍ୟ ଲୋକମାନଙ୍କୁ ବୁଝାଉଥିଲେ ଯେ ଆପଣ ତୁରନ୍ତ ଏ ସ୍ଥାନ ଛାଡ଼ନ୍ତୁ, କିନ୍ତୁ ନିଜର ଡଙ୍ଗା ଜାଲକୁ ଛାଡ଼ିକି ଯିବା ପାଇଁ ସେମାନେ କୌଣସି ମାତ୍ରାରେ ପ୍ରସ୍ତୁତ ନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ଯୋଗୁଁ ସେମାନଙ୍କୁ ସେଠୁ ମଧ୍ୟ ବାହାର କରାଯାଉଛି। ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଭୀଷଣ ପବନ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ଯେଭଳି ସୂଚନା ଦେଇଛି ଯେ ଘଣ୍ଟା ପ୍ରତି 200ରୁ 240 50 କିଲୋମିଟର ଧରି ପବନ ଆଗକୁ ବହିପାରେ। ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ବର୍ଷା ପବନର ପରିମାଣ ବଢ଼ିଛି। ସେଭଳି ସ୍ଥିତି ବର୍ତ୍ତମାନ ମଧ୍ୟ ରହିଛି। ପୁରୀରେ ଫୋନି ଲ୍ୟାଣ୍ଡଫଲ୍ କରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗ ଯେଭଳି ପୂର୍ବାନୁମାନ କରିଥିଲା ଯେ ଫୋନି ପୁରୀରେ ଲ୍ୟାଣ୍ଡଫଲ୍ କରିବା ପରେ ଏହା ଭୁବନେଶ୍ୱର ଦେଇ କଟକ, ତାପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଦେଇ ଏହା ପଶ୍ଚିମବଙ୍ଗକୁ ଯିବ ଏବଂ ସେହିଭଳି ଭାବେ ଫୋନି ଧୀରେ ଧୀରେ ଆଗକୁ ବଢ଼ୁଛି। ବତିଘର ବର୍ତ୍ତମାନ ପୁରୀରେ ବତିଘର ନିକଟରେ ଆସି ସମୁଦ୍ର ପାଣି ପହଞ୍ଚି ସାରିଛି। ବତିଘର ଟପି ସାରିଛି ସମୁଦ୍ର ପାଣି ଏବଂ ପୁରା ସ୍ଥଳଭାଗକୁ ପୁରୀରେ ଛୁଇଁବା ବେଳେ ଓଡ଼ିଶାରେ ଭୟାନକ ରୂପ ଦେଖାଇବ ଫୋନି, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟରର ପୂର୍ବାନୁମାନକୁ ଆଧାର କରି ଯେଭଳି ଭାବେ ସୂଚନା ହସ୍ତଗତ ହୋଇଥିଲା ଯେ ସେଇ ଆଧାରରେ ବର୍ତ୍ତମାନ ଫୋନି ତାର କାର୍ଯ୍ୟ ଜାରି ରଖିଛି ଏବଂ ତାର କାର୍ଯ୍ୟ ଯେଭଳି ଫୋନିର ରହିଛି, କିନ୍ତୁ ପୂର୍ବ ପ୍ରସ୍ତୁତି ମୁତାବକ ଯେଭଳି ଭାବେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ କରାଯାଇଥିଲା ଏବଂ ଗଣମାଧ୍ୟମରେ ଯେଭଳି ଭାବେ ଲୋକମାନଙ୍କୁ ସଚେତନ କରାଯାଇଥିଲା, ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା, ସେଇଭଳି ଭାବେ ସମସ୍ତେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଲୋକେ ସଚେତନ ହୋଇଛନ୍ତି। କିନ୍ତୁ ଯେଉଁମାନେ ଏହାକୁ ହେୟଜ୍ଞାନ କରିଥିଲେ ସେମାନେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ବର୍ତ୍ତମାନ ଘଣ୍ଟାକୁ 150 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଛି। ଫୋନି ପ୍ରଭାବରେ 150 ମିଲିମିଟର ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଗୋପାଳପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ପବନର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି। ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ କିଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଫୋନିର ତାଣ୍ଡବ ଦେଖିବାକୁ ମିଳିଛି। ଫୋନିର ପ୍ରଭାବ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଦୋକାନର ଛପର ଉଡ଼ିଛି। ରାସ୍ତାର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବେ ରାସ୍ତା ସୁନସାନ ରହିଛି। ଗଛ ଡାଳ ଭାଙ୍ଗି ରାସ୍ତାରେ ପଡ଼ିଛି ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱରର ଚିତ୍ର ରହିଛି। କିଛି ସମୟ ତଳର ଦୃଶ୍ୟ ରହିଛି, ଯେଉଁ ସମୟରେ ପବନ ଟିକେ କମିବା ଆରମ୍ଭ କରିଥିଲା, ପବନର ବେଗ, ପବନର ଗତି ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଓଲଟା ରହିଛି। ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଏବଂ ପ୍ରବଳ ମାତ୍ରାରେ ପବନ ମଧ୍ୟ, ପବନର ବେଗ ମଧ୍ୟ ସେତିକି ମାତ୍ରାରେ ରହିଛି। ଆପଣ ଦେଖନ୍ତୁ ଯେ କିଭଳି ଭାବେ ଗଛ ଡାଳ ପଡ଼ିଛି ଭୁବନେଶ୍ୱରରେ ଏବଂ ଦୋକାନ ଉପରେ ପଡ଼ିଛି, ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଦୋକାନର ଛପର ଉଡ଼ି ଯାଇଛି। ଜଗତସିଂହପୁରରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ଆମ ପ୍ରତିନିଧି ମନୋଜ ଦାସ ବର୍ତ୍ତମାନ ରହିଛନ୍ତି। ମନୋଜ, ଫୋନିର ପ୍ରଭାବ ଜଗତସିଂହପୁରରେ ପଡ଼ିବା ଆରମ୍ଭ ହେଲାଣି କି?
ପାଖାପାଖି 150 କିଲୋମିଟର ପବନ ଏବେ ଆରମ୍ଭ ହୋଇଛି। ଆମେ ଅଛୁ ପାରାଦୀପର ଯୋଉ ସମୁଦ୍ର ବେଳାଭୂମି ନିକଟରେ, ଯେଉଁଠିକି ପବନର ବେଗ ବଢିବାରେ ଲାଗିଛି ଏବଂ ଯାହା ଦେଖି ବର୍ଷା ଧୀରେ ଧୀରେ ମଧ୍ୟ ପକଉଛି। ସମୁଦ୍ର ଯୋଉ କୂଳ ଅଞ୍ଚଳରେ ଯୋଉ ଲୋକମାନେ ରହିଥିଲେ, ଦେଖିବା ପାଇଁ ଯେ ଦୃଶ୍ୟ, ସେମାନେ ଏଠୁ ସ୍ଥାନ ଛାଡି ଚାଲି ଯାଇଛନ୍ତି ଏବଂ ପୋଲିସ ମଧ୍ୟ ଏଠି ମୁତୟନ କରି ଲୋକମାନଙ୍କୁ। ପାରାଦୀପର ସ୍ଥିତି ଏବେ ଭୟଙ୍କର ହେବାରେ ଲାଗିଛି। ଯେତେବେଳେ ଲ୍ୟାଣ୍ଡଫଲ କଲା ପରେ ପାରାଦୀପର ସ୍ଥିତି ସକାଳୁ ଭଲ ଥିଲା, କୌଣସି ପବନ କିମ୍ବା ବର୍ଷା ନଥିଲା। ଏବେ ଦେଖିବାକୁ ମିଳିଛି ପାରାଦୀପର ସ୍ଥିତି ଗମ୍ଭୀର ହେବାରେ ଲାଗିଛି ଏବଂ କେବଳ ପାରାଦୀପ ନୁହେଁ, ଜଗତସିଂହପୁର, ବାଲିକୁଦା, ଏରସମା ଆଦି ଅଞ୍ଚଳରେ ମଧ୍ୟ ପବନ 170ରୁ 150ରୁ 170 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଛି ଏବଂ ବାଲିକୁଦା ଅଞ୍ଚଳରେ ଗଛ ଭାଙ୍ଗିଥିବାର ମଧ୍ୟ ଯାହା ଖବର ମିଳିଛି ଏବଂ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଯାଇଛି। ବିଭିନ୍ନ ସ୍ଥାନରୁ ଗଛ ପଡ଼ିଛି। ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ କଲା ପୁରୀରେ, ତେଣୁ ଜଗତସିଂହପୁର ଜିଲ୍ଲା ଯେହେତୁ ତାର ନିକଟବର୍ତ୍ତୀ ଥିଲା, ସେଥିପାଇଁ ବ୍ୟାପକ ପ୍ରଭାବ ଆରମ୍ଭ ହୋଇଛି ଜଗତସିଂହପୁର ଜିଲ୍ଲାରେ। ଯେଉଁମାନେ ରହିଛନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ କାଲିଠାରୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଲୋକମାନେ ଭାବିଥିଲେ ପବନ ହବନି, ପବନର ବେଗ କମିଯିବ, କିନ୍ତୁ ପ୍ରଭାବରେ ଦେଖିବାକୁ ଧୀରେ ଧୀରେ ମିଳିଲାନି ଏବଂ ଯାହାଫଳରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଏବଂ ଦେଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ ପାଖାପାଖି 70,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ସେମାନଙ୍କୁ ଔଷଧ, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଦେଖାଯାଇଛି ଯେହେତୁ ବାଲିକୁଦା ଅଞ୍ଚଳ ଜଗତସିଂହପୁର ଏବଂ ପାରାଦୀପ ଠାରୁ, ପୁରୀ ଠାରୁ କମ ବ୍ୟବଧାନ ଏବଂ ଯାହା ଲାଗିଛି ବାଲିକୁଦା ଅଞ୍ଚଳର ଯୋଉ ଗଙ୍ଗପୁର, ସରାସାହି, ମାଛଗାଁ ଆଦି ଅଞ୍ଚଳ, ଯେଉଁ ଅଞ୍ଚଳରେ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିବାର ଦେଖାଯାଇଛି।
ବିଲକୁଲ, ଜଗତସିଂହପୁରରୁ ସିଧାସଳଖ ଆମ ପ୍ରତିନିଧି ଯେଭଳି ମନୋଜ ଦାସ ସୂଚନା ଦେଉଥିଲେ, ପାରାଦୀପରେ ବର୍ତ୍ତମାନ ସେ ରହିଛନ୍ତି। ପାରାଦୀପରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ସ୍ଥିତି ଅସମ୍ଭାଳ ହେଉଛି, ବଡ଼ ବଡ଼ ଗଛ ଉପୁଡ଼ିବା ଆରମ୍ଭ ହୋଇଛି ଏବଂ ଯେଭଳି ଭାବେ ମନୋଜ ଦାସ ସୂଚନା ଦେଉଥିଲେ, କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଦୃଶ୍ୟ ରହିଛି। ଭୁବନେଶ୍ୱରରେ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ରହିଛି ଏବଂ ଭୁବନେଶ୍ୱରରେ ବର୍ଷା ପବନର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି ଏବଂ ଯେଭଳି ଭାବେ ଚିତ୍ର ବୟାନ କରୁଛି ଏବଂ ଯେଭଳି ଭାବେ ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି, ଆପଣମାନେ ଏ ଚିତ୍ର ଦେଖିସାରିବା ପରେ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ଫୋନିର ପ୍ରଭାବ, ଫୋନିର ତାଣ୍ଡବ କେତେ ମାତ୍ରାରେ ରହୁଛି ଏବଂ ଯେଉଁମାନେ ଏହାକୁ ହେୟଜ୍ଞାନ କରୁଥିଲେ ନା ସେଭଳି କିଛି ହେବ ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ କେତେ ମାତ୍ରାରେ ଏହାର ପ୍ରଭାବ ବର୍ତ୍ତମାନ ରହିଛି। ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ବର୍ତ୍ତମାନ ଏହାର ଅବସ୍ଥା କିଭଳି ରହିଛି, କିଭଳି ଭାବେ ଏହା ଧୀରେ ଧୀରେ ଆଗକୁ ବଢ଼ୁଛି। ଆଉ ଗୋଟେ ଛୋଟ ବିଜ୍ଞାପନ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ ଖବର ଆଗକୁ ବି ଜାରି ରହିବ। ଫନି ସମ୍ପର୍କିତ ତାଜା ଅପଡେଟ୍ ନ୍ୟୁଜ୍ 7 ଜାରି ରଖିଛି ଏବଂ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଛି, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଏହାପରେ ଫନିର ପ୍ରଭାବ ଧୀରେ ଧୀରେ କମିବା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପବନ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି।